ଯେମିତି ହଉଛୁ, ତୋ ଦେହରେ ଜନ୍ଦା ଚଢିଗଲା ଭଳିଆ ହଉଛୁ।
ଧୀରେ।
ଆରେ ଠାକୁର ପୂଜା କରିବା, ତୁ ଏମିତି ଛାଟି ପିଟି କାଇଁ ହଉଛୁ?
ଠାକୁର ପୂଜା କରିବା ନିଶ୍ଚିନ୍ତ ତ, ପୂଜା ନିଶ୍ଚିନ୍ତ ହବ।
ଆରେ ବାୟୁ ପଳେଇବ।
ପୂଜା ନିଶ୍ଚିନ୍ତ କରାଯିବ।
ରହ, କେହି ବୁଝିପାରିବେନି, ପାର ପଳେଇବ, ରହ, ତୁ ଛାଟି ପିଟି ହ ନା।
କିନ୍ତୁ ଗୋବିନ୍ଦ ଭାଇନା,
ହଉ, ହଁ ହଁ
ଗୋବିନ୍ଦ ଭାଇନା, ଗୋବିନ୍ଦ ଭାଇନା, ଟିକେ ଶୁଣ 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 ଶୁଣ। ତମେ ଏତେ ଅଧୈର୍ଯ୍ୟ ହେଲେ କେମିତି ହବ କହିଲ?
ହଁ, କୁଣ୍ଡେଇ ହେଲେ।
ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ?
ହଁ
ପୂଜା କରିବା ଦରକାର, ଠିକ ଅଛି, କିନ୍ତୁ ଏଇ ପଥର ପାଷାଣ ଦେବତାଙ୍କୁ ପୂଜା କଲେ କିଛି ମିଳିବ ନାହିଁ।
ହଁ ହଁ।
ଗୋବିନ୍ଦ ଭାଇନା,
ଆଉ କଣ ଚାରି ଗୋଡିଆକୁ ବୁଝିବୁ?
କିଛି ମିଳିବ ନାହିଁ।
ଆଉ
ପିତୃଦେବ ମାତୃଦେବ ଗରୀୟସୀ,
ଏ ଗଲେଣି, ଆଉ ନାହିଁ।
ପିତା ହିଁ ଧର୍ମ, ମାତା ହିଁ ଧର୍ମ।
ତୋ କଥା ସବୁ ଠିକ। ତୁ ଗୋଟେ କାମ କର, ଭୋଗ ଫୋଗ ଆଣେ, ଘଣ୍ଟି ଆଣେ, ପାଣି ଆଣେ, ମାଳ ଆଣେ, ଗଳେଇ ଦବା, ବାଡ଼େଇ ଦବା।
ସବୁ ଆଣିବେ, ସବୁ ଆଣିବି ଗୋବିନ୍ଦ ଭାଇନା, ସବୁ ଆଣିବି, ସବୁ ଆଣିବି।
ହଁ ହଁ,
କିନ୍ତୁ ପ୍ରଥମେ କଥା କହିଲା ଆଗ, ପୂଜା କାହିଁକି କରିବା?
ହଁ, ପୂଜା କାହିଁକି କରିବା? ସେଠି ପୂଜା କରିବା, ଆମେ ଖାଇବା।
ପୂଜା କେତେ ପ୍ରକାର କହିଲ ଟିକେ?
ଏ 32 କିଛି ଠିକଣା ନାହିଁ।
32 ପ୍ରକାର କେମିତି କହିଲ ଟିକେ?
ବୁଲିବାଲିକିରି ଶୋଇକିରି ଉଠିକିରି ଯେତେ ପ୍ରକାର ତୁ ହେଇପାରିବୁ ନା। ଏଇନା କେତେ ପ୍ରକାର ହେଇକି ଆଇଲୁ କହ? ଆରେ ତୋର ଗୋଡ ଗୋଟା ଠେଇ, ପିଚା ଗୋଟା ଠେଇ, ହାତ ଗୋଟା ଠେଇ।
ଆରେ ପୂଜାର ପଦ୍ଧତି ଗୋବିନ୍ଦ ଭାଇନା ଟିକେ କହିଲ। ପୂଜାର ପଦ୍ଧତି first step and last step
ଏ
ଟିକେ କୁହ ଟିକେ।
ସକାଳେ କହିବି, ଏଇନା ମନ ନାହିଁ।
ଓହୋ
କଣ ହେଲା ଆଜି?
ଆରେ ଗୋବିନ୍ଦ ଭାଇନା, ଏମିତି ଖାଲି ଷ୍ଟାଚୁ ଭଳିଆ ଛିଡା ହେଲେ କଣ ହବ?
ହଉ, ଝିଟି ପିଟି ଝିଟି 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 ପିଟି ଚଢିଗଲା,
ଷ୍ଟାଚୁ ଭଳିଆ ଛିଡା ହେଲେ କଣ ହବ କହିଲ?
ଅସରପା ଖାଇଦବ। ଆଉ ଗୋଟେ କାମ କରେ, ଯା ଘଣ୍ଟା ଫଣ୍ଟା ସବୁ ଆଣେ, ଆଗେ ବାଡେଇ ଦେଇ ଗୋଟା କରିଦବା।
ଧୀରେ ଧୀରେ।
ଗୋବିନ୍ଦ ଭାଇନା, ପୂଜା ଥାଳି ସବୁ ଆଣିକି ଆଇଲି, ନଡିଆ, କଦଳୀ ଆଉ ଲିଚୁ କୋଳି ଆଉ ଅଙ୍ଗୁରୁ ସବୁ ଆଣିକି ଆଇଛି।
ସବୁ ଆଣିଛୁ?
ଆଜ୍ଞା ଆଜ୍ଞା,
ତୁ ଆଇଲା ବେଳେ କଣ ତ ହଲୁ ସବୁ।
ସବୁ ଆଣିକି ଆଇଛି।
ହଁ, ଗୋଟେ କଥା କହ, ତୁ କହ।
ଆଉ ସାବିତ୍ରୀ ସକାଶେ ଗୋବିନ୍ଦ ଭାଇନା ପୁରା ନଡିଆର ହାଇ ଚାର୍ଜ ରେଟ୍, ଆଉ କଦଳୀ ଡର୍ଜନ କହୁଛି 90 ଟଙ୍କା।
ହଁ, ସାବିତ୍ରୀ ଖାଇବ କଦଳୀ, ସାବିତ୍ରୀ ପଣସ ଖାଇବ, ବଡ ଆମ୍ବ ଖାଇବ।
ତେଣୁକରି ସବୁ ଆଣିକି ଆଇଛି। ଆଉ ତାପରେ ମାର୍କେଟ ବନ୍ଦ ଥିଲା, ବହୁତ କଷ୍ଟରେ ଗୋବିନ୍ଦ ଭାଇନା ଆଣିକି ଆଇଛି।
ହଁ, ଠିକ ଅଛି, ରଖ, ପୂଜା କରିବା। ଆସ
ହଉ ଚାଲ ଟିକେ ପୂଜା ଆମେ କରିବା, ମାଙ୍କର ପୂଜା।
ଆସ। ଆରେ ଅଗ୍ର ଭାଇନା,
ମୋର ଦୁଃଖ ଖଣ୍ଡନ କରେ ମା ଲୋ ମା, ମୋ ଦୁଃଖ ଖଣ୍ଡନ କରେ ମା ଲୋ ମା।
ତୋର ତ ବେଶୀ ଦୁଃଖ, କଣ ଛାଡିକିରି ଆଇଛି?
ରେ ବାଚକ, ରାତ୍ର ଅର୍ଧେ ପଶିବା କଟକେ ପଳାଇଛୁ କେନେ? ଭାବିଛୁ ମାର୍ଜାର ଉପରେ ଗଲେ ଲଗାଇବେ କେ?
ନଚେତ୍ ମୁଁ ଆଗକୁ ଯାଇପାରିବୁନି। ଆରେ କାହାର ସାହସ ପଶ୍ଚିମ କଟକେ ପଳାଇଛୁ କେଡ଼େ ଭଣ୍ଡ, ସାହସ ପଶ୍ଚିମ କଟକେ ପଳାଇଛୁ କେଡ଼େ ଭଣ୍ଡ, ରଥକେ କରିବ ହେବୁ ଖଣ୍ଡ ଖଣ୍ଡ। ଆରେ ଭଣ୍ଡ କଟକେ ନଚେତ ତାକୁ ନାହିଁ ବାଟ। ଆରେ ଭଣ୍ଡ ରାତ୍ର ନ ପାରୁଛି ଚିହ୍ନି ଯେମିତି ରାକ୍ଷସୀ। ଅଯୋଧ୍ୟା ଦେଶରେ ଘର ଦଶରଥ ନୃପବର, ତାହାଙ୍କ ଯେ ଘର ସେହି ଠାକୁର।
ମୁହୂର୍ତ୍ତରେ କଣ କରୁଛୁ?
ନୀଲକ୍ଷଣୀ ଜନ୍ମ ପରାକ୍ରମ। ତୁମେ କି ରାକ୍ଷସ ନବାରିଣୀ ଚଣ୍ଡୀ ସ୍ତ୍ରୀ ହତ୍ୟା।
ମହାପାପ। ଋଷି ମୁନି ବାକ୍ୟ କି ଉପାୟ? ପ୍ରଭୁ ମତେ ଭକ୍ତ ଦୟାଳୁ, ମତେ ସ୍ତ୍ରୀ ବଧରୁ ମତେ ମୁକ୍ତି ଦିଅ ପ୍ରଭୁ, ମତେ ମୁକ୍ତି ଦିଅ।
ହନୁମାନ, ସ୍ତ୍ରୀ ହତ୍ୟା ନୁହେଁ ବୋଲି ବଞ୍ଚାଇଲୁ ମତେ। ନବାରିଲି ଚିନ୍ତିତ ତ ନିଜର ଦୃଷ୍ଟି। ଲଙ୍କା ଦେବୀ, କ୍ଷମା ମମ ଅପରାଧ। ଜାଣିଲି ଶ୍ରୀରାମ ଦୂତ ନାମ ତ ପାପନୀରେ କହିଥିବା ମନେ ହୁଏ ପୁଣିରେ। ବିଧାତା କଣ କହିଥିଲେ ମା? ରାବଣକୁ ବିଧାତା ଯେ କାଳେ ବର ଦେଇ ଗଲେ ସେ କାଳେ କହି ଅଖ ବଂଶ ଆଜୁ ମୋର କୃତି ଧାର ଭଜନେ ଭଜି ପୁନର ଗଣେଶ। ଜନକ ଭଣିତା ତାଙ୍କ ଯୋଗ ମାୟା ନିଜେ ପ୍ରଭୁ କରିବେ।
ସନ୍ତାନ ପଞ୍ଚବାଣୀ ରଥ ସତ୍ୟ ଦେଖେ ଅନ୍ୟ ସ୍ଥାନ। ଜୟ ଶ୍ରୀ କୋଦଣ୍ଡ ଧର ହେ। ଏଠି ନାହାନ୍ତି ତ ଜଗତ ଜନନୀ।